ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁଙ୍କ ନାମରେ ଆମ ଜେଏମ୍ ଓଡ଼ିଆ ଚ୍ୟାନେଲକୁ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛୁ। ଆଉ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଜେଏମ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଭୁ ଯୀଶୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ସମସ୍ତ ଭିଡ଼ିଓ ଗୁଡ଼ିକୁ ଅନ୍ୟ ଭାଇ ଭଉଣୀମାନଙ୍କ ନିକଟକୁ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଦେଖିବେ ଏବଂ ମଣିପୁର ସକାଶେ ପ୍ରାର୍ଥନା କରିବାକୁ ପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମଣିପୁରରେ ଯେଉଁ ପ୍ରକାର ଦୁଃଖଦାୟକ ଘଟଣା ଘଟିଛି, ତାହା ସାରା ପୃଥିବୀରେ ଏକ ଶୋକର ଛାୟା ସୃଷ୍ଟି କରିଛି ବା ବିଶ୍ୱର ଅନେକ ଲୋକମାନଙ୍କ ମଧ୍ୟରେ, ଅନେକ ଭାଇ ଭଉଣୀମାନଙ୍କ ମଧ୍ୟରେ ତାହା ଏକ ଦୁଃଖର ଭାବ ସୃଷ୍ଟି କରିଛି। କାରଣ କି ପ୍ରକାର ଭାବରେ ନାରୀ ମର୍ଯ୍ୟାଦାକୁ ଉଲ୍ଲଂଘନ କରାଯାଇଛି ମଣିପୁରରେ, ଆଉ ନାରୀମାନଙ୍କ ପ୍ରତି ଯେଉଁ ପ୍ରକାର ଅତ୍ୟାଚାର କରାଯାଇଛି, ତାହା ସବୁଠାରୁ ଦୁଃଖର ବିଷୟ ଅଟେ ଆଉ ପ୍ରଭୁଙ୍କର ଅଗୌରବର କାରଣ ଅଟେ। ଏଥିପାଇଁ ଭାରତର ବିଭିନ୍ନ ରାଜ୍ୟରେ ରାଲି କରାଯାଉଛି ମଣିପୁର ଶାନ୍ତି ସକାଶେ। ଠିକ୍ ସେମିତି ଓଡ଼ିଶାରେ ମଧ୍ୟ ଏକ ରାଲି ହେଇଥିଲା। ଓଡ଼ିଶା ରାଜ୍ୟର ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହରରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଣିପୁର ସକାଶେ ଏକ ରାଲି କରିଥିଲେ। ମଣିପୁରରେ ଯେପରି ଶାନ୍ତି ପ୍ରତିଷ୍ଠା ହେବ ଆଉ ମଣିପୁର ଲୋକମାନେ, ଖ୍ରୀଷ୍ଟ ବିଶ୍ୱାସୀମାନେ ଯେପରି ସୁରକ୍ଷା ପାଇବେ, ସେମାନେ ସ୍ୱାଧୀନ ଭାବରେ ବସବାସ କରିବେ ଏବଂ ପ୍ରଭୁ ଯୀଶୁଙ୍କର ଉପାସନା କରିବେ, ତାଙ୍କର ଗୌରବ କରିବେ, ଏଥିପାଇଁ ଗଜପତି ଜିଲ୍ଲାରେ ପୁରୁଣା କୋର୍ଟ ଘରଠାରୁ, ପାରଳାଖେମୁଣ୍ଡି ସହରର ପୁରୁଣା କୋର୍ଟ ଘରଠାରୁ କଲେକ୍ଟର ଅଫିସ ପର୍ଯ୍ୟନ୍ତ ଏକ ରାଲି ଅନୁଷ୍ଠିତ ହୋଇଥିଲା। ଦୟାକରି ଆପଣମାନେ ପ୍ରଥମେ ଭିଡ଼ିଓଟିକୁ ଦେଖନ୍ତୁ।
ହଁ। ଫୋନ କର।
ସେ ଫୋନ ନମ୍ବର ପରା।
ହଁ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ ଗଜପତି ଜିଲ୍ଲାରେ ମଣିପୁର ସକାଶେ ଗଜପତି ଜିଲ୍ଲାର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପକ୍ଷରୁ ଏକ ରାଲି କରାଯାଇଥିଲା ବା ପଦଯାତ୍ରା କରାଯାଇଥିଲା, ଯେପରି ମଣିପୁରରେ ଶାନ୍ତି ପ୍ରତିଷ୍ଠା ହେବ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ସୁରକ୍ଷା ପ୍ରଦାନ କରାଯିବ, ଯେପରି ଉପାସନା ଗୃହ ଗୁଡ଼ିକୁ ଭାଙ୍ଗି ନ ଦିଆଯିବ ଏବଂ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ସେମାନଙ୍କର ପ୍ରଭୁଙ୍କର ଆରାଧନା କରିବା ପାଇଁ, ପ୍ରଭୁ ଯୀଶୁଙ୍କର ଗୌରବ କରିବା ପାଇଁ ସ୍ୱାଧୀନତା ଦିଆଯିବ, ଏଥିସକାଶେ ରାଲି କରାଯାଇଥିଲା। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ। ଆଉ ଯେଉଁ ଭାଇ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଏ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଆପଣମାନେ ମଧ୍ୟ ମଣିପୁର ସକାଶେ ପ୍ରାର୍ଥନା କରନ୍ତୁ। ଦୟାକରି ପୁନର୍ବାର ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣମାନେ ପ୍ରଭୁଙ୍କ ନିକଟରେ ମଣିପୁର ସକାଶେ ପ୍ରାର୍ଥନା କରନ୍ତୁ, ଯେପରି ମଣିପୁରର ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ ସେମାନେ ସୁରକ୍ଷାରେ ବସବାସ କରିବେ, ସେମାନଙ୍କ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ହେବ। ଏଥିପାଇଁ ଦୟାକରି ଆପଣମାନେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।